ଗଧା ରାମୁ, ଚାଲ ଦେଖି, ଆଜି ଅଧିକା କପଡ଼ା ଆସିଛି। ଭଲ ଭାବରେ ସାବଧାନରେ ବୋହିବୁ।
ମାଲିକ, ଆମେ ଦିନରାତି କାମ କରୁଛୁ, କିଛି ମଧ୍ୟ ଆରାମ ମିଳେ ନାହିଁ। ମୋ ପିଠି ଦୁଖିଗଲାଣି।
ହେ ରାମୁ, ଆରାମ କଲେ ଚାଉଳ ଆସିବ କି? ଆମେ ଗାଁର ଧୋବି, ଖଟିଲେ ହିଁ ଭାତ ମିଳେ।
ହଁ ମାଲିକ, କିନ୍ତୁ ମୋ ମନରେ ଗୋଟିଏ କଥା ଆସୁଛି ଯେ ଯଦି ମୁଁ ମନୁଷ୍ୟ ଭଳି କିଛି ଚତୁର କାମ କରିପାରନ୍ତି, ତେବେ ଆପଣ ମୋତେ ଆହୁରି ଭଲ ପାଆନ୍ତେ।
ତୁ ଗଧା ହୋଇକି ମନୁଷ୍ୟ ଭଳି କାମ କରିବୁ? ଶୁଣି ମୋତେ ହସ ଆସୁଛି।
ଦେଖିବ, ଏକ ଦିନ ମୁଁ ତୁମକୁ ଆଶ୍ଚର୍ଯ୍ୟ କରିଦେବି।
ହଉ ଚାଲ, ସନ୍ଧ୍ୟା ହେବାକୁ ଆସିଲାଣି, ଘରକୁ ଚାଲ। ଆଜି ଖୁବ୍ ଥକିଗଲି। ରାମୁ, ତୁ ମଧ୍ୟ ଚାଲ, ଘାସ ଖାଇ ଆରାମ କର।
ମାଲିକ, ମୁଁ ଭାବୁଛି ଯେ ମନୁଷ୍ୟମାନେ ଯେତେବେଳେ ଗୀତ ଗାଉଛନ୍ତି, ସେତେବେଳେ ଖୁସି ହେଉଛନ୍ତି। ଯଦି ମୁଁ ଗୀତ ଗାଆନ୍ତି, ଆପଣ ମୋତେ ଆହୁରି ଭଲ ପାଆନ୍ତେ।
ଏ ଗଧା, ତୁ ଗୀତ ଗାଇବୁ? ମୁଁ ହସି ହସି ମରିଯିବି। ଭଲରେ ଘାସ ଖା, ଗୀତ ନାଚ ତୋ ପାଇଁ ନୁହଁ।
ନାହିଁ ମାଲିକ, ମୁଁ ଆଜି ରାତିରେ ନିଜେ ଗୀତ ଗାଇକି ଦେଖିବି।
ଠିକ୍ ଅଛି ମୋ ଗାୟକ ରାମୁ, ଯେତେ ଇଚ୍ଛା ହେଉଛି ଗା, କିନ୍ତୁ ମୋ ଶୋଇବା ସମୟରେ ନୁହଁ, ନହେଲେ ଗୀତ ସହିତ ମାଡ଼ ବି ମିଳିବ।
ଧୋବି ଏହା କହି ଘର ଭିତରକୁ ଶୋଇବାକୁ ଚାଲିଯାଏ। ଗଧା ଆକାଶକୁ ଦେଖି ଗଭୀର ଚିନ୍ତାରେ ପଡ଼ିଯାଏ। ମଧ୍ୟରାତ୍ରି ଚାଷୀଙ୍କ କ୍ଷେତ ପାଖରେ ପରିବେଶ ଶାନ୍ତ ଓ ଚନ୍ଦ୍ରାଲୋକରେ କ୍ଷେତ ଜଗମଗାଉଥାଏ। ଆଜି ମୋ ସଙ୍ଗୀତର ଦିନ। ମୁଁ ଗୀତ ଗାଇବି ଏବଂ ସାରା ଗାଁ ଶୁଣିବ। ମାଲିକ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ସେ ଆଖି ବନ୍ଦ କରି ଗୀତ ଗାଇବା ଆରମ୍ଭ କଲା। ହି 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 ହି। ଗଧାର ଗୀତ ଶୁଣି ଗାଁର ସବୁ କୁକୁର ଭୁକିବା ଆରମ୍ଭ କଲେ।
ହେ ଭଗବାନ, ଏହି ଅଜବ ଶବ୍ଦ କେଉଁଠୁ ଆସୁଛି? ଲାଗୁଛି କ୍ଷେତରେ କିଛି ଜନ୍ତୁ ପଶିଛନ୍ତି। ଆରେ ଗଧା, ତୁ ଆସି ମୋ କ୍ଷେତ ଉଜାଡ଼ି ଗୀତ ଗାଉଛୁ? ରହ, ଲାଠି ଦେଇ ଦୁଇ ତିନି ଥର ମାଡ଼ ଖାଇଲେ ଜାଣିବୁ।
ହାୟ ମୋ ମାଲିକ, ମୋ ଗୀତ ଭୁଲ ସ୍ଥାନରେ ହୋଇଗଲା। ରାତି ଯାଇ ପ୍ରଭାତ ହେଲା। ଗଧା ଯାଇ ଧୋବି ଘର ଆଗରେ ମୁଣ୍ଡ ନୁଆଇଁ ଛିଡ଼ା ହୋଇଥାଏ।
ରାମୁ, କାହିଁକି ଏତେ ମୁଣ୍ଡ ନିମ୍ନ କରି ଅଛୁ? ରାତିରେ ଗୀତ ରିହର୍ସାଲ କଲୁ କି?
ମାଲିକ, ମୁଁ ଚାଷୀର କ୍ଷେତରେ ଯାଇ ଗୀତ ଗାଉଥିଲି। ସେ ମୋ ମାନ୍ୟ ସ୍ୱରରେ ଖୁସି ହେବେ ଭାବିଲି, କିନ୍ତୁ ସେ ମୋତେ ଲାଠି ଦେଇ ମାରିଲେ।
ଗୀତ ଭଲ ଥିଲା, କିନ୍ତୁ ସ୍ଥାନ ଭୁଲ। ଚାଷୀଙ୍କ କ୍ଷେତରେ ମଧ୍ୟରାତିରେ ରାତିରେ ଗାଇବୁ, ତାହେଲେ ମାଡ଼ ନିଶ୍ଚିନ୍ତ ମିଳିବ।
ମାଲିକ, ମୁଁ ଅଜ୍ଞାନ ଥିଲି। ଆଗରୁ ମୁଁ ଯୋଉଠି ଗୀତ ଗାଇବି, ସେଠି ସମୟ ଓ ସ୍ଥାନ ଭାବିବି। ଏହାପରେ ସେ ଦୁଇଜଣ କାମକୁ ବାହାରିଲେ। ଯିବା ବାଟରେ ଗାଁର ଦୁଇଜଣ ଲୋକ ସେମାନଙ୍କୁ ଭେଟ ହେଲେ।
ହେ ଧୋବି, ଶୁଣିଲୁ ତ ଗଧ ଗୀତ ଗାଉଥିଲା? ହଁ ରେ, ସେ ରାତିରେ ଗୀତରେ ସମସ୍ତ କୁକୁର ଉଠି ଭୁକିବା ଆରମ୍ଭ କଲେ।
ହଁ ଭାଇ, ମୋ ଗଧା ଏବେ ଶିଖିଗଲା, ଗୀତ ଗାଇବା ପୂର୍ବରୁ ସ୍ଥାନ ଭାବିବା ଜରୁରୀ।
ହଁ ମାଲିକ, ଏବେ ମୁଁ ଦିନରେ ଗାଇବି, ରାତିରେ ନୁହେଁ। ଏହା ଶୁଣି ସମସ୍ତେ ହସିଲେ।
ଜୀବନରେ ଯେତେବେଳେ ଆମେ କିଛି କାମ କରୁ, ସେହି କାମର ସମୟ ଓ ସ୍ଥାନ ଭାବିବା।
ଆବଶ୍ୟକୀୟ। ଭଲ କାମ ମଧ୍ୟ ଭୁଲ ସମୟରେ କଲେ ଫଳ ଖରାପ ହୁଏ। ଗଧ ରାମୁ ଭୁଲ ସ୍ଥାନରେ ଗୀତ ଗାଇଲା। ଏବେ ସେ ଶିଖିଗଲା ସମୟ ଓ ସ୍ଥାନର ମୂଲ୍ୟ।